ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଟିଚିଂକୁ। ତ ଆଜି ଆମେ ପଢ଼ିବା ବିଶିଷ୍ଟ କବି ଏବଂ ତାଙ୍କର ଉପାଧି ବିଷୟରେ। ତ ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅତିବଡ଼ି ଜଗନ୍ନାଥ ଦାସ, ଆଦିକବି ବାଲ୍ମୀକି, ଆମର ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କବି ସୂର୍ଯ୍ୟ ବଳଦେବ ରଥ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୁରୁଜୀ ଏମ୍.ଏସ୍. ଗୋଲୱାକର। ପଞ୍ଜାବ କେଶରୀ, ପଞ୍ଜାବ କେଶରୀ କିଏ ପାଇଥିଲେ? ଲାଲ ଲାଜପତି ରାୟ। ପଲ୍ଲୀ କବି ନନ୍ଦକିଶୋର ବଳ। ପଠାଣି ସାମନ୍ତ, ସାମନ୍ତ ଚନ୍ଦ୍ରଶେଖର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବ୍ୟାସକବି ଫକୀରମୋହନ ସେନାପତି। ବଙ୍ଗବନ୍ଧୁ ମୁଜିବର ରହମାନ। ବାପୁଜୀ ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ଆମେ ଜାଣିଲେ ବିଶିଷ୍ଟ କବିମାନଙ୍କର ଉପାଧି ଗୁଡ଼ିକ କ'ଣ। ତାପରେ ଆମେ ଆଉ ଦେଖିବା କ'ଣ ଅଛି ନା ନେତାଜୀ। ଆମର ନେତାଜୀ କିଏ? Subhash Chandra Bose. Bard of Avon, Bard of Avon Shakespeare. ଭକ୍ତ କବି ଭାବେ କିଏ ପରିଚିତ? ମଧୁସୂଦନ ରାଓ। ଭାଗ୍ୟର ମଣିଷ ନେପୋଲିୟନ। ଭାରତର ନାଇଟିଙ୍ଗେଲ, ଭାରତର ନାଇଟିଙ୍ଗେଲ କିଏ? ସରୋଜିନୀ ନାଇଡୁ। ଶାନ୍ତିର ମାନବ ଲାଲ ବାହାଦୁର ଶାସ୍ତ୍ରୀ। ଶାନ୍ତିର ମାନବ ରୂପେ କିଏ ପରିଚିତ? ଲାଲ ବାହାଦୁର ଶାସ୍ତ୍ରୀ। ଶୂଦ୍ରମୁନି ସାରଳା ଦାସ। କାହାକୁ ଆମେ ଶୂଦ୍ରମୁନି କହୁଛେ ନା ସାରଳା ଦାସଙ୍କୁ ଆମେ ଶୂଦ୍ରମୁନି ରୂପେ କହୁଛେ। ସୀମାନ୍ତ ଗାନ୍ଧୀ, ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ? ଅବଦୁଲ ଗଫୁର ଖାଁ। ଅବଦୁଲ ଗଫୁର ଖାଁ ଭାବରେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ୟାଙ୍କି, ୟାଙ୍କି କେଉଁମାନଙ୍କୁ ଆମେ କହିବା? ଯୁକ୍ତରାଷ୍ଟ୍ର ଆମେରିକାର ଅଧିବାସୀଙ୍କୁ ଆମେ ୟାଙ୍କି ବୋଲି କହିବା। ହେଲେ ୟାଙ୍କି ବୋଲି କାହାକୁ କହିବା ନା ଯୁକ୍ତରାଷ୍ଟ୍ର ଆମେରିକାର ଅଧିବାସୀମାନଙ୍କୁ ୟାଙ୍କି ବୋଲି କହିବା। ସ୍ୱଭାବ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଭାବେ କିଏ ପରିଚିତ ନା ଗଙ୍ଗାଧର ମେହେର। ଲୌହ ମାନବ, ଲୌହ ମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଲୋକମାନ୍ୟ ଭାବେ କିଏ ପରିଚିତ? ବାଲ ଗଙ୍ଗାଧର ତିଲକ। ଭୂମିପୁତ୍ର, ଆମ ଭୂମିପୁତ୍ର, ଓଡ଼ିଶାର ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। କର୍ମବୀର ଗୌରୀଶଙ୍କର ରାୟ। କର୍ମବୀର ହେଉଛନ୍ତି ଗୌରୀଶଙ୍କର ରାୟ। ଆଶୁକବି ଯଦୁମଣି ମହାପାତ୍ର। ଭଜନ ସମ୍ରାଟ ଭିକାରୀ ଚରଣ ବଳ। ଭଜନ ସମ୍ରାଟ ଉପାଧି କିଏ ପାଇଥିଲେ ନା ଭିକାରୀ ଚରଣ ବଳ। ବକ୍ସି, ବକ୍ସି ଉପାଧି କିଏ ପାଇଥିଲେ ନା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବିପ୍ଳବୀ କବି ରବି ସିଂ। ବିପ୍ଳବୀ କବି ହେଉଛନ୍ତି କିଏ? ରବି ସିଂ। ଗାୟକ ସୁଧାକର ବାଲକୃଷ୍ଣ ଦାସ। ଗାୟକ ସୁଧାକର ଉପାଧି କିଏ ପାଇଥିଲେ ନା ବାଲକୃଷ୍ଣ ଦାସ। ଗାୟକ ଭାସ୍କର ଉପାଧି କିଏ ପାଇଥିଲେ ନା ଜଗନ୍ନାଥ ବେହେରା। ଗାୟକ ଭାସ୍କର ଉପାଧି କିଏ ପାଇଥିଲେ? ଜଗନ୍ନାଥ ବେହେରା। ତ ଆଜି ଆମେ ଜାଣିଲେ ବିଶିଷ୍ଟ କବିମାନଙ୍କର ନାମ ଏବଂ ସେମାନେ କେଉଁ କେଉଁ ଉପାଧିରେ ପରିଚିତ, କେଉଁ କେଉଁ ଉପାଧି ପାଇଛନ୍ତି ସେ ବିଷୟରେ ମଧ୍ୟ ଜାଣିଲେ। ତ ନିହାତି ଭାବେ ଏସବୁକୁ ମନେ ରଖିବାକୁ ଚେଷ୍ଟା କରିବ। ଏସବୁ ଅତି ଜେନେରାଲ ନଲେଜ, କିଛି ବି ମାନେ ଘୋଷିବା ଦରକାର ନାହିଁ, ଆକୁ ଆପେ ହିଁ ଶୁଣିଦେଲେ ହିଁ ମନେ ରହିଯିବ। ତ ଆଜି ପାଇଁ ଏତିକି ଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ ଯେ ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି। ଡେଫିନେଟଲି ଭାବେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ଏମିନେଣ୍ଟ ପର୍ସନ୍ ଅଫ୍ ଓଡ଼ିଶା, ଏଇସବୁ ଯେଉଁମାନେ ଉପାଧି ପାଇଛନ୍ତି, ସେମାନଙ୍କ ନାଁ ଆମେ ଆଜି ଜାଣିଲେ। ତ ଆପଣମାନେ କିଛି ନହେଲେ ବି 5 ମିନିଟ୍ ସମୟ ବାହାର କରିକି ଏଇଟାକୁ ଦେଖିବେ, ଭିଡ଼ିଓକୁ ଦେଖିବେ ଏବଂ ଏସବୁକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ରହୁଛି, ନମସ୍କାର।